ଏଇଟା ମୋର ଫର୍ଷ୍ଟ ବର୍ଷ, କିନ୍ତୁ ମୁଁ ମାନେ ପୁରୀ ଯାଏ, କିନ୍ତୁ ଏଠି ଏଥରକ ପାଖରେ ଅଛି ବୋଲି ଏଠିକି ଆସିଯାଇଛି।
ଆଉ ମୋ ଜଗାକୁ ଦେଖିକି ମାନେ ଏତେ ଖୁସି ଲାଗୁଛି, ସେଟା କେମିତି କ'ଣ କହିବି।
ଜଗାର ଯଦି ମନ ହବ, ସିଏ ଟାଣିକି ନେବ, ଆମେ ଯାଇପାରିବାନି ପୁରୀ।
ଆଜି ହେଉଛି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ଭୁବନେଶ୍ୱରର ଇସ୍କନ ମନ୍ଦିର, ଯାହାକି ବହୁ ପ୍ରସିଦ୍ଧ, ଭୁବନେଶ୍ୱରର ସବୁ ଲୋକମାନେ ଇସ୍କନ ମନ୍ଦିରକୁ ଆସିଥାନ୍ତି। ତେବେ ଇସ୍କନ ମନ୍ଦିରରେ ମଧ୍ୟ ରଥଯାତ୍ରା ଉତ୍ସବ ପାଳନ କରାଯାଏ। ମୁଁ କ୍ୟାମେରା ପର୍ସନ ନିହାରକୁ ଅନୁରୋଧ କରିବି ଆପଣଙ୍କୁ ଦେଖିବା ପାଇଁ। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ତିନୋଟି ରଥ ସୁସଜ୍ଜିତ ହୋଇ ପ୍ରସ୍ତୁତ ହୋଇଛି ଏବଂ ଯେଉଁ ସେବାୟତମାନେ ରହିଛନ୍ତି ଇସ୍କନ ଧର୍ମ ତରଫରୁ, ସେମାନେ ରଥ ଉପରେ ଚଢ଼ିକି ତାକୁ ଆହୁରି ସୁସଜ୍ଜିତ କରୁଛନ୍ତି। ଆଉ ଅଳ୍ପ ସମୟ ପରେ ତିନି ଜଣ ଆସି ରଥରେ ବିଜୟମାନ କରିବେ। ସେ ବାବଦରେ ଆମେ ଏଠି ଯେଉଁ ଲୋକମାନେ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାରଣ ଆଜି ହେଉଛି ରଥଯାତ୍ରା। ପାଗ ଖରା କରିଥିବା ବେଳେ ବର୍ତ୍ତମାନ ପାଗ ନରମ କରିଛି, ଖରାର ଉତ୍ତାପ କମିଛି। ଲୋକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା। ଆଜି ପବିତ୍ର ରଥଯାତ୍ରା। ଆଜ୍ଞା, ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ବହୁତ ଭଲ ଲାଗୁଛି। ଆଉ ସରି, ଏବେ
କେତେ ବର୍ଷ ହେଲାଣି ଆସୁଛନ୍ତି?
ଏଇଟା ମୋର ଫର୍ଷ୍ଟ ବର୍ଷ, କିନ୍ତୁ ମୁଁ ମାନେ ପୁରୀ ଯାଏ, କିନ୍ତୁ ଏଠି ଏଥରକ ପାଖରେ ଅଛି ବୋଲି ଏଠିକି ଆସିଯାଇଛି।
ପୁରୀ ଯାଇପାରି ନାହାନ୍ତି ବୋଲି ମନରେ ଟିକେ
ବହୁତ ଦୁଃଖ ଅଛି, ବହୁତ ମାନେ ଇଏ ଅଛି, ତ ଭଗବାନଙ୍କ ପାଖକୁ ଏଇଠିକି ଆସିଛି ଆଉ ଭଲ ଲାଗୁଛି।
ଆଜ୍ଞା, ଆପଣ କ'ଣ କହିବେ? ଦର୍ଶନ ପାଇଁ ଆସିଛନ୍ତି ଆଉ ଅଳ୍ପ ସମୟ ପରେ ମହାପ୍ରଭୁ ବିଜୟମାନ କରିବେ ରଥରେ, କଣ କହିବେ?
ଠାକୁରଙ୍କ ପାଇଁ ତ ଆସିଛି ଏଠିକି, ଠାକୁରଙ୍କୁ ଦେଖିବା ପାଇଁ।
ଜଗନ୍ନାଥଙ୍କୁ କେମିତି ମାନନ୍ତି?
ବହୁତ ମାନେ।
କିଛି ସ୍ମୃତି ରହିଛି କହିବେ?
ନା ନା।
ଆପଣ ପୁରୀ ଯାଆନ୍ତି ନା ସବୁ ବର୍ଷ ଏଠିକି ଆସନ୍ତି?
ନା, ଏଠିକି ସବୁ ବର୍ଷ ଆସେନି, ଏଠିକି ପ୍ରଥମ ବର୍ଷ ଆସିଛି, ପୁରୀ ଯାଏ।
କେମିତି କଣ ଲାଗୁଛି ସବୁ ବର୍ଷ ତ ପୁରୀ ଯାଆନ୍ତି?
ଏଠିକି ବି ଆସି ବହୁତ ଭଲ ଲାଗୁଛି। ଭଗବାନ ତ ସବୁଆଡ଼େ ଅଛନ୍ତି, ତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଭାବରେ ଦୁଇ ଜଣ ଯୁବତୀ ଥିଲେ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ। ଅନେକ ଲୋକମାନେ ପହଣ୍ଡି ବିଜେ ପାଇଁ ଅପେକ୍ଷା କରିଛନ୍ତି। ଯେଭଳି ଭାବରେ କ୍ୟାମେରା ପର୍ସନ ନିହାରକୁ ଅନୁରୋଧ କରିବେ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ଇସ୍କନ ମନ୍ଦିରର ଯେଉଁ ମୁଖ୍ୟ ଦ୍ୱାର ରହିଛି, ସେଠି ଭଗବାନ ଆସୁଛନ୍ତି। ଗୋଟି ଗୋଟି କରି ଭଗବାନ ଆସିବେ, ବଳଭଦ୍ର, ସୁଭଦ୍ରା, ତାପରେ ଜଗନ୍ନାଥଙ୍କର ଆଗମନ ହବ। କିଭଳି ଭାବରେ ଆସୁଛନ୍ତି ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତଳେ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ଶ୍ରଦ୍ଧାର ସହିତ ଅପେକ୍ଷା କରିଛନ୍ତି। ତାଙ୍କ ପାଇଁ ପଥ ମଧ୍ୟ ସୁସଜ୍ଜିତ ହୋଇଛି, ଫୁଲ ପଡ଼ିଛି। ଭଗବାନ ଆସିବେ, ଆଉ ମାତ୍ର ଅଳ୍ପ ସମୟର ପ୍ରତୀକ୍ଷା, ତାପରେ ଭଗବାନଙ୍କର ପହଣ୍ଡି ବିଜେ ହେବ। ଉପରୁ ମଧ୍ୟ ଯେଉଁ ରହିଛନ୍ତି ଇସ୍କନ ମନ୍ଦିରର ଯେଉଁ ପରିଚାଳକମାନେ ରହିଛନ୍ତି, ସେମାନେ ପୁଷ୍ପ ବର୍ଷା କରୁଛନ୍ତି। ଉପରୁ ପୁଷ୍ପ ବର୍ଷା ହେଉଛି, ତଳେ ଅଛନ୍ତି ଭଗବାନ ଅଛନ୍ତି, ଯିଏକି ପହଣ୍ଡି ବିଜେ କରିବାକୁ ଯାଉଛନ୍ତି। ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଗୋଟିଏ ଅଲଗା ପ୍ରକାରର ଖୁସି ଦେଖିବାକୁ ମିଳୁଛି। ଅନେକ ଶ୍ରଦ୍ଧାଳୁମାନେ ରହିଛନ୍ତି ଯେଉଁମାନେ କି ପହଣ୍ଡି ବିଜେର ଅପେକ୍ଷା କରିଛନ୍ତି, ଦର୍ଶନ ପାଇଁ ଆସିଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମା, କ'ଣ କହିବେ, ଆସିଛନ୍ତି, କେମିତି ଲାଗୁଛି?
ବହୁତ।
କୁହନ୍ତୁ, ଦୁଇ ପଦ କୁହନ୍ତୁ।
ନାଇଁ, ପିଲାଙ୍କୁ।
ଦେଖୁଥିଲେ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ତ ନେବା ପାଇଁ ଚେଷ୍ଟା କରୁଥିଲୁ, ସମସ୍ତଙ୍କ ପକ୍ଷେ ପ୍ରତିକ୍ରିୟା ଦେବା ସମ୍ଭବ ନୁହଁ, ତେଣୁ ଆମେ ଅନ୍ୟ ଶ୍ରଦ୍ଧାଳୁମାନଙ୍କ ପାଖକୁ ଯିବୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। କ'ଣ କହିବେ, ଆସିଛନ୍ତି, ପହଣ୍ଡି ବିଜେ ହେଉଛି,
ଭଗବାନ ବଳରାମ
କହିବେ, ଆଜି ରଥଯାତ୍ରା ଅଛି, ଆସିଛନ୍ତି?
ହଁ, ରଥଯାତ୍ରା ଆସିଛନ୍ତି ଏଠି।
ପୁରୀ ଯାଆନ୍ତି?
ହୁଁ, ପୁରୀ ଯାଏ।
ଏଇଟା ପ୍ରଥମ ବର୍ଷ ନା ପୂର୍ବରୁ ବି ଆସନ୍ତି?
ନାଇଁ, ଏଇଟା ପ୍ରଥମ ବର୍ଷ ଆସିଛି, ପ୍ରଥମ ବର୍ଷ ଆସିଛି।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଆମେ ତ ଇସ୍କନ ଭକ୍ତ, ଆମେ ସବୁବେଳେ ମନ୍ଦିରକୁ ଆସୁ। ହଁ, ମନ୍ଦିରରେ ପ୍ରାୟ ମୁଁ ଆସେ ସବୁ, ଠାକୁରଙ୍କୁ ଦେଖିବାକୁ ଭଲ ପାଏ।
ଆସନ୍ତି ଭାବରେ ଦେଖୁଥିଲେ। ଆଜ୍ଞା, ଝିଅ ଶାଢ଼ୀ ପିନ୍ଧିଛ ଆଜି କଣ ରଥଯାତ୍ରା ପାଇଁ?
ଆଜ୍ଞା।
କିଛି ଅଛି ପ୍ରୋଗ୍ରାମ ଅଛି ନା?
ଆଜ୍ଞା।
ଆଉ କଣ କହିବେ, ଆଜି ରଥଯାତ୍ରା ଆସିଛ, ପହଣ୍ଡି ବିଜେ ହଉଛି,
ବଡ଼ ଭାଇଙ୍କୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କର।
ବହୁତ ଭଲ ଲାଗୁଛି। ଆଉ ମୋ ଜଗାକୁ ଦେଖିକି ମାନେ ଏତେ ଖୁସି ଲାଗୁଛି, ସେଟା କେମିତି କ'ଣ କହିବି।
କଣ କିଛି ପ୍ରୋଗ୍ରାମ ଅଛି ଏଠି ନା?
ଆଜ୍ଞା, ଦାଣ୍ଡିଆ ନାଚ ଅଛି।
ଦାଣ୍ଡିଆ କୋଉ ଗୀତରେ ନାଚିବେ?
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ସାଥିରେ ଆଉ କିଏ ନାଚିବେ?
ମୋ ଦିଦି ଜଣେ।
ତମେ ବି ବହୁତ ସୁନ୍ଦର ଲାଗୁଛ। କଣ ଆଜି ପ୍ରୋଗ୍ରାମ ରହିଛି?
ଆଜି ପ୍ରୋଗ୍ରାମ ରହିଛି ଏଠି ଠାକୁରଙ୍କର ଯେଉଁ ଅଛି, ଦର୍ଶନ କରିବାକୁ ଆସିଛି। ମୁଁ ତ କିଛି କହିବି ପାରୁନି ତାଙ୍କୁ ଦର୍ଶନ କେମିତି, ମାନେ କିଛି କହିବାକୁ ମୋତେ।
ସେବକ ଭାବନା।
ଆତ୍ମବିଭୋର।
ଦେଖିବା ପାଇଁ ମୁଁ ସକାଳୁ ଆସିଲି। ମୁଁ ଭାବିଲି ତାଙ୍କୁ ଟିକେ ଦର୍ଶନ କରିଦିଏ କେମିତି, ତାପରେ ଟିକେ।
ଆମେ ଝିଅମାନେ ଅଛନ୍ତି ଯିଏକି ସୁସଜ୍ଜିତ ହେଉଛନ୍ତି, ଆଜି ଠାକୁରଙ୍କ ପାଖରେ ନୃତ୍ୟ ପରିବେଷଣ କରିବେ, ସେଥିପାଇଁ ଆଜି ଗେଟଅପ୍ ନେଇକି ଆସିଛନ୍ତି। ଅନ୍ୟ ମା ମାନେ ମଧ୍ୟ ଅଛନ୍ତି। ମା, କ'ଣ କହିବେ, ପହଣ୍ଡି ବିଜେ ହେଉଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଇଏ ଲାଗୁଛି, ଭଲ ଲାଗୁଛି।
କୋଉଠୁ ଆସିଛନ୍ତି? ଭୁବନେଶ୍ୱର।
କ'ଣ କହିଲେ?
ଭୁବନେଶ୍ୱରରୁ ଆସିଛନ୍ତି?
ନାଇଁ, ବହୁତ ଗଣିଆ, ଦଶପଲ୍ଲା ଗଣିଆରୁ ଆସିଛି।
ଇସ୍କନ ମନ୍ଦିର ପୂର୍ବରୁ ଆସନ୍ତି ନା ଆଜି ପ୍ରଥମ? ଇସ୍କନ ମନ୍ଦିର ପୂର୍ବରୁ ଆସନ୍ତି?
ହଁ, ମନ୍ଦିର ବୁଲିବାକୁ ଆଇଛୁ।
ପରେ ଭଉଣୀ ଜଣେ ଅଛନ୍ତି, କଥା ହେବା। ପୁଣି କ'ଣ କହିବେ, ଏଇ ଯୋଉ ଦୃଶ୍ୟ, ଠାକୁରଙ୍କର ପହଣ୍ଡି ବିଜେ ହଉଛି, କେମିତି କ'ଣ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି, ଆଜି ବହୁତ ଖୁସି ଲାଗୁଛି। ମୁଁ ଠାକୁରଙ୍କୁ ଦେଖୁଛି, ବହୁତ ଭଲ ଲାଗୁଛି।
ଜଣେ ଅଛନ୍ତି, ଇସ୍କନ ଧର୍ମାବଲମ୍ବୀ ଅଛନ୍ତି, ଯିବା ତାଙ୍କ ପାଖକୁ। ଆଜ୍ଞା, କ'ଣ କହିବେ ଆଜି ରଥଯାତ୍ରା ଉପଲକ୍ଷେ? ଆଜ୍ଞା, ରଥଯାତ୍ରା ଉପଲକ୍ଷେ ଯେହେତୁ ବର୍ତ୍ତମାନ ପହଣ୍ଡି ବିଜେ ହଉଛି, ତ ସମସ୍ତଙ୍କ ମଧ୍ୟରେ ଚଳଚଞ୍ଚଳ ଦେଖିବାକୁ ମିଳୁଛି।
ଏଇ ଯେଉଁ ପବିତ୍ର ରଥଯାତ୍ରା, ପବିତ୍ର ରଥଯାତ୍ରାରେ 4 କୋଟି ଲୋକରେ ଘରେ ଘରେ ପୁରପଲ୍ଲୀରେ ରଥଯାତ୍ରା ଉତ୍ସବ ପାଳନ କରାଯାଉଛି। ସମସ୍ତଙ୍କର ଉଦ୍ଦୀପନା ରହିଛି। ଯେଉଁମାନେ ପୁରୀ ଯାଇ ନ ପାରିଛନ୍ତି, ଭୁବନେଶ୍ୱର ଆପାତ ଲୋକମାନେ ଇସ୍କନ ମନ୍ଦିରରେ ଦର୍ଶନ କରିବା ପାଇଁ ଆସିଥାନ୍ତି। ତାର କାରଣ ହେଉଛି, ରଥ ଗଲାବେଳେ ଗୁଣ୍ଡିଚା, ଆମ ଇସ୍କନ ମନ୍ଦିର, ଗୁଣ୍ଡିଚା ମନ୍ଦିର, ସେ ଲୋକମାନେ ତାଙ୍କ ଘର ଦରଜା ରଥଯାତ୍ରା ଦେଖନ୍ତି। ଆପଣ ଯେଉଁଠି ଦେଖିବେ 50,000 ଲୋକ ଥିବେ। ଆପଣ ଆଜି ଅବଜରଭେସନ୍ କରିବେ, ଆପଣ ଯେଉଁଠି ଦେଖିବେ 50,000 ଲୋକ ଉପସ୍ଥିତ ଥିବେ। ତେଣୁ ଏଇଭଳି ଭାବରେ ଏଠି ଆପାତତଃ 5 ଲକ୍ଷ ପାଖାପାଖି ଲୋକ ଖୁବ୍ କମରେ ରଥଯାତ୍ରା ଦର୍ଶନ କରିଥାନ୍ତି। ଏକାଠି ଯଦି ନ ହୁଅନ୍ତି, 50,000 ଯଦି ଆମେ ମଲ୍ଟିପ୍ଲାଏ କରି କରି ଯିବା, ଦେଖିବା 5 ଲକ୍ଷରୁ ଅଧିକା ଲୋକ ହେଇଥିବେ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି କାର୍ଯ୍ୟକ୍ରମ 7:30ରେ ଆପଣଙ୍କର ଦର୍ଶନ ଆରତି ଗୁରୁ ପୂଜା ହେଇଥିଲା। 8ଟା ବେଳେ ରଥ ପ୍ରତିଷ୍ଠା ହେଇଛି ଏବଂ 10:30ରେ ପହଣ୍ଡି କାର୍ଯ୍ୟକ୍ରମ ଥିଲା, ଟିକେ ବିଳମ୍ବ ହେଇଯାଇଥିଲା। 12ଟାରେ ଶ୍ରୀଜୀଉଙ୍କ ପାଖରେ ଭୋଗ ଆରତି ଲାଗିଥିଲା ଏବଂ 2ଟା ବେଳେ ଛେରାପହଁରା କାର୍ଯ୍ୟକ୍ରମ ରହିଛି, ଗୋପୀନାଥ ମହାରାଜ କରିବେ, ଗୋପୀନାଥ ମହାରାଜ କରିଛନ୍ତି। ଏବଂ 2:30ରେ ରଥ ଉପରୁ ପ୍ରବଚନ କାର୍ଯ୍ୟକ୍ରମ କରି ସରିଯାଇଛି। 3ଟା ବେଳେ ରଥ ଟଣା କାର୍ଯ୍ୟକ୍ରମ ପୁଲିଂ ଅଫ୍ ଚାରିଅଟ ହେଇଯାଇଛି ଏବଂ 6ଟା ମଧ୍ୟରେ ରଥ ଯାଇ ଗୁଣ୍ଡିଚା ମନ୍ଦିର ଲାଗିଯାଇଛି। ଆପଣଙ୍କର 7ଟା ବେଳେ ସନ୍ଧ୍ୟା ଆରତି ହେଇଛି। 7:30ରେ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଇ କାର୍ଯ୍ୟକ୍ରମ ସମାପନ କରାଯିବ। ହରେ କୃଷ୍ଣ, ହରି ଓମ୍, ହରି ଓମ୍।
କିଛି ଲୋକ, ଗୋଟେ ଛୋଟ ଭାଇ ଜଣେ ଅଛନ୍ତି, କହିବାକୁ ଇଚ୍ଛୁକ ଅଛନ୍ତି, ନିହାତି ଭାବେ ତାଙ୍କ ପାଖରୁ ଆମେ କଥା ଶୁଣିବା। କ'ଣ କହିବେ?
ଆମର ଏବେ ଜଗନ୍ନାଥ ପହଣ୍ଡି ହେବେ, ତାପରେ ଛେରା ପହଁରା 2ଟା ବେଳକୁ ହେବ, ତାପରେ 3ଟା ଆସିକି 3ଟା ସୁଦ୍ଧା ରଥ ଟଣା ହେବ। ଯେହେତୁ ଆମର ଏଥର 2 ବର୍ଷ 2 ଦିନ ରଥ ଟଣା ହେବ ଆଉ ପୁରୀରେ 2 ଦିନ ରଥ ଟଣା ହେବ। ଏଇଠି ରୋଡ଼ ଅସୁବିଧା ଯୋଗୁରୁ ଗୋଟେ ଦିନ ହେବ। ରୋଡ଼ ମନ୍ଦିର ଆଗରେ ରୋଡ଼ ଅଛି, ସେଇ ଅସୁବିଧା ଯୋଗୁରୁ ଆଉ 2 ଦିନ ରଥ ଟଣା ହେବ। ଆଉ ଯିଏ ପୁରୀ ଯିବାକୁ ତ ମନ ହେବ ନାହିଁ, ଜଗାର ଯଦି ମନ ହେବ ସିଏ ଟାଣିକି ନେବ, ଆମେ ଯାଇପାରିବାନି ପୁରୀ।
ବହୁତ ବଡ଼ କଥା କହିଦେଲେ, ବୟସରେ ସିନା ସାନ କିନ୍ତୁ ବହୁତ ବଡ଼ କଥାଟି କହିଲେ। ଦେଖୁଥିଲେ ଯେଭଳି ଭାବରେ ଆମେ ଇସ୍କନ ମନ୍ଦିରରେ ଅଛୁ, ଯୋଉ ଠାକୁରମାନେ ରହିଛନ୍ତି ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ପହଣ୍ଡି ବିଜେ ହେବାକୁ ଯାଉଛନ୍ତି। ଇସ୍କନ ମନ୍ଦିରର ମୁଖ୍ୟ ଦ୍ୱାର ବାଟୁ ଆସୁଛନ୍ତି, ରଥ ଅଭିମୁଖେ ଆସୁଛନ୍ତି। ସମସ୍ତଙ୍କ ମନରେ ଖୁସି ଏବଂ ଉଲ୍ଲାସ ରହିଛି, ସମସ୍ତଙ୍କ ଓଠରେ ଗୋଟିଏ ଉଚ୍ଚାରଣ, ହରିବୋଲ ହରିବୋଲ ହରିବୋଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରଥଯାତ୍ରାରେ ପୁରୀ ଯାଇଛନ୍ତି ନା ନିଜ ପାଖାପାଖିରେ ଥିବା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଇଛନ୍ତି ଏବଂ ରଥ ଟାଣୁଛନ୍ତି, ତାହା ଆମ କମେଣ୍ଟ ସେକ୍ସନ ଲେଖିକି ନିହାତି ଭାବରେ ଜଣାନ୍ତୁ। ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।